ନବରଙ୍ଗପୁର ସହରର ମାଟିରେ ପୁଣି କରୋନା ଫେରିଛି। ନବରଙ୍ଗପୁର ଏସବିଆଇ ବ୍ୟାଙ୍କର ୨ ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ୨ ଦିନ ପାଇଁ ବ୍ୟାଙ୍କକୁ ବନ୍ଦ ଘୋଷଣା କରିଛନ୍ତି। ବ୍ୟାଙ୍କ ୩ରୁ ୪ ତାରିଖ ଦିନ ୨ ଦିନ ଧରି ବନ୍ଦ ରହିବ। ବ୍ୟାଙ୍କ ପରିସରରୁ ସମ୍ପୂର୍ଣ୍ଣ ସାନିଟାଇଜ୍ ପରେ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ବ୍ୟାଙ୍କ ଫାଟକରେ ନୋଟିସ୍ ଲାଗିଛି। ସେହିଭଳି ନବରଙ୍ଗପୁର ଜିଲ୍ଲାରେ ସୋମବାର ୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
କାଲି ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ଆମର ଡିବିଏମ୍ ସହକାରୀ ଶାଖା ପ୍ରବନ୍ଧକ କୋଭିଡ଼ ପଜିଟିଭ୍ ଦ୍ୱାରା ଚିହ୍ନଟ ହେଲେ। ସେଥିପାଇଁ କଲେକ୍ଟରଙ୍କ ଆଦେଶ ନିର୍ଦ୍ଦେଶ ଅନୁଯାୟୀ ଆମେ ସୋମବାର ଏବଂ ମଙ୍ଗଳବାର ୩ ଆଉ ୪ ତାରିଖ ବ୍ୟାଙ୍କ ବନ୍ଦ ରହିବା ପାଇଁ ଆମ ପାଇଁ ଆଦେଶ ଆସିଛି। ସେଥିଯୋଗୁଁ ୨ ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ ଗ୍ରାହକ, ସବୁ କଷ୍ଟମରମାନଙ୍କୁ ଅନୁରୋଧ ଯେ ଏଇ ୨ ଦିନ ପାଇଁ ବ୍ୟାଙ୍କ ସହିତ ସହଯୋଗ କରିବେ। ଯେକୌଣସି ବି କାର୍ଯ୍ୟ ଅଛି, ବୁଧବାର ଦିନଠୁ ସବୁକିଛି କାର୍ଯ୍ୟ ନିୟମିତ ଭାବେ କରାଯିବ ଆପଣଙ୍କର।
ଉମରକୋଟ ବ୍ଲକ ଗୁଲିପାଟଣାର ଜଣେ, ନବରଙ୍ଗପୁର ପୌରପାଳିକାର ଗାଦବାଗୁଡ଼ାରେ ୨ ଜଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପସରେ ଜଣେ, ନବରଙ୍ଗପୁର ବ୍ଲକ ସାମନ ସିଙ୍ଗାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ୧୮ ଜଣ ସକ୍ରିୟ ଆକ୍ରାନ୍ତ ସଙ୍ଗରୋଧରେ ରହିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।